ଐତିହାସିକ ଭଦ୍ରକ ଶ୍ରୀରାମ ନବମୀ ମହୋତ୍ସବ ଉପଲକ୍ଷେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତର ହସନପୁର ସ୍ଥିତ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଗୋମାତା ଓ ସାଧୁସନ୍ଥ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ମଠ ମନ୍ଦିରରୁ ଆଗତ 60ରୁ ଉର୍ଦ୍ଧ୍ୱ ସାଧୁସନ୍ଥ, ସନ୍ନ୍ୟାସୀ ଏବଂ 50ରୁ ଉର୍ଦ୍ଧ୍ୱ ଗୋମାତାଙ୍କର ପୂଜନ କରାଯାଇଥିଲା। ପୂର୍ବାହ୍ନରେ ଗାନ୍ଧୀ ପଡ଼ିଆରେ ଭୂମି ପୂଜନ କରିବା ପରେ ସାଧୁସନ୍ଥଙ୍କୁ ସ୍ୱାଗତ କରି ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ସହର ମଧ୍ୟରେ ଦେଇ ଆରଡି ଛକ, ନଳାଙ୍ଗ ହୋଇ ହସନପୁର ଗ୍ରାମ ପରିକ୍ରମା କରି ପୂଜନ ସ୍ଥଳୀକୁ ନିଆଯାଇଥିଲା। ସେଠାରେ ସେମାନଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ସମ୍ବର୍ଦ୍ଧିତ କରାଯାଇଥିଲା। ସାଧୁ ସନ୍ଥଙ୍କ ଦ୍ୱାରା ଗୋମାତାଙ୍କୁ ପୂଜନ କରାଯିବା ସହିତ ହିନ୍ଦୁ ନବବର୍ଷ ପାଳନ କରାଯାଇଥିଲା। ଉତ୍କୃଷ୍ଟ ଗୋମାତାଙ୍କୁ ଚିହ୍ନଟ କରାଯାଇ ଏହାର ପାଳକଙ୍କୁ ସମ୍ମାନିତ କରାଯିବ ବୋଲି ସମିତି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସାଧୁ ସନ୍ଥମାନେ ହସନପୁରା ଗ୍ରାମରେ ପହଞ୍ଚିବା ପରେ ଗ୍ରାମର ମହିଳାମାନେ ଫୁଲ ଚନ୍ଦନ ଦେଇ, ଶଙ୍ଖ ହୁଳୁହୁଳି ପକାଇ କୀର୍ତ୍ତନ କରି ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ନେଇ ଯାଇଥିଲେ। ଶ୍ରୀରାମ ମହାଯଜ୍ଞ ସମିତିର ସଂଯୋଜକ ଗୋବିନ୍ଦ ଚନ୍ଦ୍ର ରାଉତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସନ୍ଥ ସଭାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସନ୍ଥମାନେ ଉକ୍ତ ସଭାରେ ଉପସ୍ଥିତ ରହି ଆଶୀର୍ବଚନ ପ୍ରଦାନ କରିବା ସହ ଗୌରବମୟ ଭାରତୀୟ ସଂସ୍କୃତି, ପରମ୍ପରା ଓ ଗୋ ମାହାତ୍ମ୍ୟ ଏବଂ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ସମ୍ପର୍କରେ ଆଲୋକପାତ କରିଥିଲେ। ସାଧୁ ସନ୍ଥମାନଙ୍କ ମଧ୍ୟରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସ୍ୱାମୀ ଦଣ୍ଡଧାରୀ ମହାରାଜ, ଚନ୍ଦନ ଶ୍ରୀ ମହାପାତ୍ର, ଗଙ୍ଗାରାମ ଦାସ ମହାରାଜ, ପ୍ରଦୀପ କୁମାର ନାୟକ ମହାରାଜ ଏବଂ ରବି ଦାସ ମହାରାଜ ହିନ୍ଦୁ ସମାଜ, ହିନ୍ଦୁତ୍ୱ, ହିନ୍ଦୁ ନବବର୍ଷ, ଗୋ ସେବା ଆଦି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀରାମ ମହାଯଜ୍ଞ ସମିତିର ବରିଷ୍ଠ ଉପଦେଷ୍ଟା ରାଜ୍ୟସଭା ସାଂସଦ ମନମୋହନ ସାମଲ, ସମିତିର ସଭାପତି ଆଇନଜୀବୀ ନିତ୍ୟାନନ୍ଦ ନାୟକ, ଉପସଭାପତି ତ୍ରିଲୋଚନ ନାୟକ, ସାଧାରଣ ସମ୍ପାଦକ ଶରତ ପଢ଼ିହାରୀ, ସମ୍ପାଦକ ସ୍ୱାଧୀନ ସୁନ୍ଦର ଦାସ, ଆଇନଜୀବୀ ତୁଷାରକାନ୍ତ ଦାସ, ସ୍ୱରୂପାନନ୍ଦ ମହାପାତ୍ର, କୋଷାଧ୍ୟକ୍ଷ ନିରଞ୍ଜନ ସାହୁ, ସହକୋଷାଧ୍ୟକ୍ଷ ଶିବଶଙ୍କର ଦାସ, ଉପଦେଷ୍ଟା ରାମଚନ୍ଦ୍ର ପଣ୍ଡା, ଭଗବାନ ପଣ୍ଡା, କେନ୍ଦ୍ରୀୟ ଗୋପୂଜନ ସଂଯୋଜକ ରଘୁନାଥ ସାହୁ, ଡକ୍ଟର ଦେବରାଜ ପାତ୍ର, କେନ୍ଦ୍ରୀୟ ସମିତିର ବରିଷ୍ଠ ସଦସ୍ୟ କୈଳାସ ଦାସ, ବୃନ୍ଦାବନ ଜେନା, ରଞ୍ଜନ ବଳ, ବିଶ୍ୱରଞ୍ଜନ ଦାସ, ଶ୍ରୀକାନ୍ତ ଲେଙ୍କା, ମାନସ ବାରିକ, ବିମ୍ବାଧର ସେନାପତି, ପୁରୁଷୋତ୍ତମ ମହାନ୍ତି, ସଞ୍ଜୀବ ମହାନ୍ତି, ରଞ୍ଜିତ ମହାପାତ୍ର, ବସନ୍ତ ରାଉତ, ସମୀର ଗୋସ୍ୱାମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସାଧୁସନ୍ଥ ପୂଜନ କାର୍ଯ୍ୟକ୍ରମ ପରିଚାଳନାରେ ଅମୂଲ୍ୟ ନାୟକ, ସୁଧାକର ମହାପାତ୍ର, ବିଜୟ ଖିଲାର, ପୂର୍ଣ୍ଣଚନ୍ଦ୍ର ସେଠୀ, ଶାନ୍ତନୁ ମହାପାତ୍ର, ରାମଚନ୍ଦ୍ର ରାଉତ, ସୁରେଶ ସାମଲ, ମୁକ୍ତିକାନ୍ତ ସାହୁ, ପ୍ରସନ୍ନ ରାଉତ, ରବି ସାହୁ ପ୍ରମୁଖ ସହଯୋଗ କରିଥିଲେ। ସାଧୁସନ୍ଥଙ୍କ ସ୍ୱାଗତ ପରିପ୍ରେକ୍ଷୀରେ ହୋଇଥିବା 2000ରୁ ଉର୍ଦ୍ଧ୍ୱ ବିଶାଳ ବାଇକ୍ ଶୋଭାଯାତ୍ରା ବିଭିନ୍ନ ଅନୁଷ୍ଠାନ, ସାମାଜିକ ସଂଗଠନ, ସଂଘର ବିବିଧ କ୍ଷେତ୍ର, କ୍ଲବ, ମେଢ଼ କମିଟିର ସଦସ୍ୟ ସାମିଲ ହୋଇଥିଲେ। ନାରାୟଣ ଖଟୁଆ, ସରୋଜ ରାଉତ, ଟୁକୁନା ସ୍ୱାଇଁ, ସୀତାରାମ ସେଠୀ, ରଶ୍ମିରଞ୍ଜନ ସାହୁ, ସନ୍ତୋଷ ଲେଙ୍କା, ଆନନ୍ଦ ଶଙ୍କର ଦାସ, ସୁଶାନ୍ତ ପଣ୍ଡା, ଜ୍ଞାନ ପାଣି, ବିଜୟ ଦାସ, ଅମିତ ମୁଖୀ, ଅପୂର୍ବ ବେହେରା, କାହ୍ନୁ ସାହୁ, ଚନ୍ଦନ ମହାପାତ୍ର, ମୁକେଶ ବାରିକ, ଦେବୀ ପ୍ରସାଦ ଦାସ, ପ୍ରିୟବ୍ରତ ଭୋଇ, ଜ୍ୟୋତିପ୍ରକାଶ ସାହୁ, ଓଙ୍କାର ମହାନ୍ତି, ଶ୍ୟାମ ମୁଣ୍ଡା ପ୍ରମୁଖ ବାଇକ୍ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ।
ଆଜି ରାଷ୍ଟ୍ରୀୟ ନବବର୍ଷ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଯେ ଆଜି ଏକ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଦିନ, ଉତ୍ସାହର ଦିନ, ସଂକଳ୍ପର ଦିନ, ସମସ୍ତଙ୍କ ପାଇଁ ଆତ୍ମବିଶ୍ୱାସର ଦିନ ଏବଂ ଏଇଟା ହିନ୍ଦୁ ନବବର୍ଷର ସମସ୍ତଙ୍କର ଆଜି ଦିନରେ, ଏ ପବିତ୍ର ଦିନରେ ଆଜି ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଆଜି ଗୋମାତା ଏବଂ ସାଧୁ ସନ୍ଥମାନଙ୍କ ପୂଜନ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ ଯୋଗ ଦେବାର ଆମ ସୌଭାଗ୍ୟ ଆମକୁ ସମସ୍ତଙ୍କୁ ମିଳିଛି। ଏ କାର୍ଯ୍ୟକ୍ରମର ପ୍ରବଚନ ହେବ। ସାଧୁ ଗୋପୂଜନ ସରିଛି, ସାଧୁ ସନ୍ଥମାନଙ୍କର ପୂଜନ ଏବଂ ତାଙ୍କର ପ୍ରବଚନ ହେବ ଏବଂ ସମସ୍ତେ ଏ କାର୍ଯ୍ୟକ୍ରମ ଆମେ ଏ ଶ୍ରୀରାମ ମହାଯଜ୍ଞ ବର୍ଷ ବର୍ଷ ଧରି ପ୍ରତିବର୍ଷ ଗୋଟେ ଗାଁରେ ଚିହ୍ନିତ ହୁଏ ଏବଂ ସେଇ ଗାଁରେ ଏ କାର୍ଯ୍ୟକ୍ରମକୁ କରାଯାଏ। ତେଣୁ ସମସ୍ତେ ଏଥିରେ ସ୍ୱାଗତ ସମ୍ବର୍ଦ୍ଧନା ଯେଉଁମାନେ ଆଜି କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଜି ଯେଉଁମାନେ ଏଠି ସାଧୁସନ୍ଥ, ତାଙ୍କୁ ମୁଁ ପ୍ରଣିପାତ କରୁଛି। ସାଧୁସନ୍ଥ ଯେଉଁମାନେ ଯୋଗ ଦେଇଛନ୍ତି, ତାଙ୍କୁ ପ୍ରଣିପାତ କରୁଛି ଏବଂ ଯେଉଁ ଗୋ ପୂଜନ ଆଜି ଯେଉଁମାନେ ଏଠି ଆୟୋଜନ କରିଛନ୍ତି, ଯେଉଁମାନେ ଆସିଛନ୍ତି, ଗୋମାତା ସମସ୍ତଙ୍କର, ଆମ ସମସ୍ତଙ୍କର ଆମ ଭଗବାନ କୃଷ୍ଣ ମଧ୍ୟ ଗୋମାତାକୁ ପୂଜନ କରୁଥିଲେ। ତେଣୁ ଇଏ ଏକ ପବିତ୍ର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଆମ ମାନସିକ ଶାନ୍ତି ମିଳିଛି ଏବଂ ଆଗାମୀ ଯେଉଁ କାର୍ଯ୍ୟକ୍ରମ, ଆଗାମୀ ଦିନରେ ଶ୍ରୀରାମ 7 ଦିନ ଧରି ମହାଆଡ଼ମ୍ବର ହେବ, ମହୋତ୍ସବ ପାଳନ ହେବ, ନଗର ସଂକୀର୍ତ୍ତନ ପର୍ଯ୍ୟନ୍ତ ହେବ, ମହିଳା କଳସ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା 22 ତାରିଖ ହେବ। ଇଏ ଗୋଟେ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହ, ସବୁ ଆବାଳ ବୃଦ୍ଧବନିତା ଏଥିରେ ଯୋଗ ଦେବେ ଏବଂ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେବ। ଏବଂ ଇଏ ଦ୍ୱିତୀୟ କାର୍ଯ୍ୟକ୍ରମ ଗଣଦୌଡ଼ ପରେ ଏଇଟା ତୃତୀୟ। 22 ତାରିଖ ଦିନ ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରାରେ କୁନି କୁନି ଆମ ପିଲାମାନେ, ଶିଶୁମାନେ ଯିବେ। ଆଉ ଶେଷ ଦିନ ନଗର ସଂକୀର୍ତ୍ତନ, ଆବାଳ ବୃଦ୍ଧ ବନିତା, ଛୋଟଠୁ ବଡ଼, 90 ବର୍ଷ ପର୍ଯ୍ୟନ୍ତ ବୟସ୍କ ଲୋକ, କୁନି କୁନି ପିଲାଙ୍କଠୁ ସମସ୍ତେ ଏଥିରେ ଏ ମହୋତ୍ସବକୁ ସଫଳ କରେ।
ଆପଣ ଯୋଉ ଆଜି ନିଜେ ଯୋଗ ଦେଲେ, କେତେ ଖୁସି ଅଛନ୍ତି?
ଆମେ ଖୁସି। ଏ ଦିନକୁ ସମସ୍ତେ ଅପେକ୍ଷା କରନ୍ତି। ମୁଁ ଏକୁଟିଆ ନୁହେଁ, ପୁରା ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲା ବାହାର ସବୁ ଲୋକ ଅପେକ୍ଷା କରନ୍ତି ଏ ଉତ୍ସବରେ ଯୋଗ ଦେବାକୁ। ସମସ୍ତେ ସାଧୁ ସନ୍ଥ ଏଠି ଆସନ୍ତି, ଆଶୀର୍ବାଦ ନେଇକି ଯାଆନ୍ତି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ report, black and news Odia.